ମନ୍ଦିରର ଗୋଟେ ନୀତି ନିୟମ ଅଛି, ତା ସେବକମାନେ କରନ୍ତି, ପୂଜାରୀମାନେ କରନ୍ତି, ତାଙ୍କର ନୀତି ନିର୍ଘଣ୍ଟ ହେଇଛି ମହାପ୍ରଭୁ କେତେବେଳେ ଶୋଇବେ, କେତେବେଳେ ଉଠିବେ। ଯଦି ଇଏ ତାଙ୍କ ନିଜକୁ ପ୍ରମୋଟ୍ କରିବା ପାଇଁ, ଗୋଟେ ଶୋବାଜି କରିବା ପାଇଁ ମହାପ୍ରଭୁଙ୍କୁ ରାତିରେ ଶୁଆଇ ଦେଉନାହାନ୍ତି, ଏଙ୍କୁ ବି ମହାପ୍ରଭୁ ରାତିରେ ଶୁଆଇ ଦେବେନି। ତ ଏମାନଙ୍କର ଚିନ୍ତାଧାରା ବଦଳି, ଏଇଟା ଏମାନେ ଆଧ୍ୟାତ୍ମିକତାକୁ ଯାଉନାହାନ୍ତି, ଏମାନେ ନିଜକୁ ପ୍ରମୋଟ୍ କରୁଛନ୍ତି। ରାତିରେ ଜଗନ୍ନାଥ ମନ୍ଦିର ଖୋଲିବାର କିଛି ମାନେ କୌଣସି ଜଷ୍ଟିଫିକେସନ୍ ନାହିଁ। ମନ୍ଦିର ମହାପ୍ରଭୁ ଆମ ଭଳିଆ ଭାତ ଡାଲି ଖାଆନ୍ତି, ଆମ ପରିକା 4 କୋଟି ଓଡ଼ିଆଙ୍କର ମଣିଷର ଠାକୁର ତାଙ୍କୁ କୁହନ୍ତି ସମସ୍ତେ। ସେ ଶୁଅନ୍ତି, ଖାଆନ୍ତି, ସବୁ କରନ୍ତି, ତ ସିଏ କ'ଣ ଶୋଇବେନି? ଇଏ ତାଙ୍କ ନିଜକୁ ପ୍ରମୋଟ୍। 31ଟା କ'ଣ ହିନ୍ଦୁମାନଙ୍କର ଗୋଟେ କ'ଣ ବଡ଼ ପର୍ବ ଯାହାକୁ ନେଇକି ମନ୍ଦିର ଖୋଲା ରହିବ? ଏ ତ ହିନ୍ଦୁମାନଙ୍କ ପର୍ବ ନୁହେଁ। ଯଦି ମହାପ୍ରଭୁଙ୍କ ରୀତିନୀତି ହେଇଥାନ୍ତା, ଖୋଲା ରହିଥାନ୍ତା। ତ ହିନ୍ଦୁମାନଙ୍କ ପର୍ବ ନୁହେଁ, ମନ ଇଚ୍ଛା ଆପଣ ଯଦି ଖୋଲିଦେବେ, ଆପଣ ଯଦି କହିବେ ଯେ ଆମେ ସେକୁଲାର କୁ ଦେଖୁଛୁ, ତାହେଲେ ମନ୍ଦିର ଖୋଲିବା କ'ଣ? କେତେ ଜଣ ଏଇଟା ସେ ସିଜନ ଗୋଟେ ଖ୍ରୀଷ୍ଟିଆନମାନଙ୍କର ପର୍ବ, ତ ଖ୍ରୀଷ୍ଟିଆନ ମାନେ କେତେ ଜଣ ଜଗନ୍ନାଥ ମନ୍ଦିର ଯାଆନ୍ତି? କିଏ ଯିବେ? ଆମ ଭଳିଆ କିଛି ଲୋକ ଯିବେ। ଅଧରେ ରାତି ଅଧରେ ଯେଉଁମାନେ ମଦୁଆ ମଦ ପିଇକି ବୁଲିବେ, ସେମାନେ ଯିବେ ମନ୍ଦିର। ଯେ ତାଙ୍କ ପାଇଁ ଖୋଲୁଛନ୍ତି, ତାଙ୍କର ତ ମଦକୁ ପ୍ରମୋଟ୍ କରନ୍ତି, ସେ ପ୍ରମୋଟ୍ କେମିତି କରିବେ? ଏହା କରିବେ। ବର୍ତ୍ତମାନ ସରକାର, ନବୀନ ସରକାରରେ ଆପଣ ଦେଖିଥିବେ, ଏମାନେ ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଯେତେବେଳେ ସରକାରଙ୍କର ତରଫରୁ ଭଣ୍ଡାର ଘର ଖୋଲାଯାଉ ନାହିଁ, ଜଗନ୍ନାଥଙ୍କ ପାଖରେ ଥିବା ମଠ ମନ୍ଦିରକୁ ଭାଙ୍ଗି ଦେଇ ଗୋଟେ ନୂତନୀକରଣ କରୁଛନ୍ତି, ସେତେବେଳେ ଏଇ ଯେଉଁ ଏଇଟା କାହିଁ ପୁରାତନ ଯୁଗରୁ ଏ ମନ୍ଦିରକୁ ବହୁତ ସାଧାରଣ ଲୋକମାନେ ଆସନ୍ତି, ସେତେବେଳେ ବି ଶୃଙ୍ଖଳିତ ଦର୍ଶନ ହେଉଥିଲା। କିନ୍ତୁ ବର୍ତ୍ତମାନ ଏ ଅବ୍ୟବସ୍ଥାର ରିଜିନ୍ ହେଉଛି ଯେ ସରକାରଙ୍କ ଅତ୍ୟଧିକ ହସ୍ତକ୍ଷେପ। ଅବଢ଼ା ପୁରୀ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ସେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ସେ କେଉଁ ପୁରୀର ଜଗନ୍ନାଥ ନୁହନ୍ତି, ସେ ପୁରା ସମଗ୍ର ପୃଥିବୀର ଜଗନ୍ନାଥ, ଆମ ଆରାଧ୍ୟ ଦେବତା। ତ ତାଙ୍କୁ ପ୍ରମୋଟ୍ କରିବାର କିଛି ଆବଶ୍ୟକତା ନାହିଁ, ସିଏ ଅଲରେଡ଼ି ପ୍ରମୋଟ୍। ଏମାନେ ତାଙ୍କ ନାଁ ନେଇକି ନିଜକୁ ପ୍ରମୋଟ୍ କରୁଛନ୍ତି। ଏମାନେ ପ୍ରମୋଟ୍, ଜଗନ୍ନାଥଙ୍କୁ ପ୍ରମୋଟ୍ କରିବା ପାଇଁ କାହାର ଦମ ଅଛି? କିଏ ପ୍ରମୋଟ୍ କରିପାରିବ ଅବଢ଼ାକୁ ପ୍ରମୋଟ୍? ଅବଢ଼ା ଗୋଟେ ସାଧାରଣ ଖାଦ୍ୟ ନୁହେଁ, ଭାତ ଡାଲମା ନୁହେଁ ଯେ ଆପଣ ଖାଇଦେବେ। ଏହା 4 କୋଟି ଓଡ଼ିଆ ୱିଥ୍ ସମଗ୍ର ହିନ୍ଦୁ ସମାଜର ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ କଥା, ଯାହାକୁ ସମସ୍ତେ ମାନେ ଅବଢ଼ାକୁ ଆମେ ଭଗବାନଙ୍କ ପ୍ରସାଦଠୁ ମାନେ ଯେତିକି ମନ୍ଦିର ଅଛି, ଯେତିକି ଧାମ ଅଛି, ବୋଧେ ଅବଢ଼ା ଶ୍ରେଷ୍ଠ ଖାଦ୍ୟ, ଶ୍ରେଷ୍ଠ ପ୍ରସାଦ। ତାକୁ ପ୍ରସାଦ ହିସାବରେ ନିଆଯାଏ। ପ୍ରସାଦକୁ କେତେବେଳେ ବି ପ୍ରମୋଟ୍ କରାଯାଏନି। ତ ଏ ସରକାରଙ୍କର ଗୋଟେ ମତିଭ୍ରମ ହେଇଯାଇଛି, କାରଣ ଏମାନେ ତେଲୁଗୁ, ତାମିଲ ଏଇମାନଙ୍କ ଉପରେ ବିଶ୍ୱାସ କରନ୍ତି। ଯେତେବେଳେ ତାମିଲ ବାବୁଙ୍କର ରାଜ ଚାଲୁଛି, ତାମିଲ ବାବୁ ଓଡ଼ିଆ ଶାସନ, ଓଡ଼ିଆ ଜଗନ୍ନାଥ, ଓଡ଼ିଆ ଜଗନ୍ନାଥ, ଓଡ଼ିଆମାନଙ୍କର ଅସ୍ମିତାର ପ୍ରଶ୍ନ, ଅସ୍ମିତାର କଥା ବିଷୟରେ କେମିତି ଜାଣିବେ? ସେ ତ ଅଜ୍ଞ, ତାଙ୍କୁ ଏଥିରେ ଦୋଷ ଦେଇ ଲାଭ ନାହିଁ। ସେ ଯେଉଁ ଝିଅଟିକୁ ଆଣିଥିଲେ, ସେ ଝିଅ ଗୋଟେ ଫୁଡ଼୍ ବ୍ଲଗର, ନୋ ଡାଉଟ୍। ସେ ବିଫ୍ ଖାଉଛି, ବିଫ୍ ଖାଇବ। ଯଦି ସେ ବିଫ୍ ଖାଉଛି, ତୁମେ ତାକୁ ମନ୍ଦିରର ଅବଢ଼ାକୁ ପ୍ରମୋଟ୍ କରାଉଛ, ତାହେଲେ ତୁମେ ଏକ୍ଜାକ୍ଟଲି ସେମ୍ ସମୟରେ ବିଫ୍କୁ ବି ପ୍ରମୋଟ୍ କରାଉଛ, ତାହେଲେ ତୁମେ ହିନ୍ଦୁ ବି ନୁହେଁ। ତ ମୁଁ କଂଗ୍ରେସ ଦଳରେ ଅଛି, ମୁଁ ଗୋଟେ ଶୃଙ୍ଖଳିତ କଂଗ୍ରେସ କର୍ମୀ ୱିଥ୍ ମୁଁ ସେକୁଲାରିଜିମ୍କୁ ବିଶ୍ୱାସ କରେ। ମୁଁ ହିନ୍ଦୁ ମୁସଲିମ ଉପରେ ଯାଏନି, ମୁଁ ସେକୁଲାରିଜିମ୍କୁ ବିଶ୍ୱାସ କରେ। କିନ୍ତୁ ଯଦି ଜଗନ୍ନାଥଙ୍କ ମନ୍ଦିର ଭିତରକୁ ରାହୁଲ ଗାନ୍ଧୀଙ୍କୁ ଛଡ଼ାଯାଉନାହିଁ, ସୋନିଆ ଗାନ୍ଧୀଙ୍କୁ ଛଡ଼ାଯାଉନାହିଁ, ଗାନ୍ଧୀ ପରିବାରକୁ ଛଡ଼ାଯାଉନାହିଁ, ଯେତେବେଳେ କି ଆମ ଓଡ଼ିଆ ସଂସ୍କୃତି, ଓଡ଼ିଶା ହିନ୍ଦୁ ଧର୍ମ କହୁଛି ଯେ ଯଦି ଜଣେ ସ୍ତ୍ରୀ ଲୋକଟିଏ, ସେ ବାହାରର ହେଲେ ବି, ଯେକୌଣସି ଜାତିର ହେଲେ ବି, ଯେତେବେଳେ ସେ ପୁରୁଷ ଲୋକଟିକୁ ବାହା ହୁଏ, ତା ଧର୍ମଟି ତାର ହେଇଯାଏ ବୋଲି, ସେ ତନ୍ମଧ୍ୟରେ ଛଡ଼ାଯାଉନାହିଁ। ଆଉ ତୁମେ ଯଦି ଗୋଟେ ବିଫ୍ ଖାଇବା ଲୋକଟିକୁ ଆଣିକି ମନ୍ଦିର ଭିତରେ ପ୍ରବେଶ କରିବ, ଏହା ମହାପ୍ରଭୁଙ୍କର ଅସମ୍ମାନ, 4 କୋଟି ଓଡ଼ିଆଙ୍କ ଅସମ୍ମାନ। ଆଉ ସାଧାରଣ କହିବାକୁ ଗଲେ ଏମାନେ ମହାପ୍ରଭୁଙ୍କର ପ୍ରମୋଟ୍, ମହାପ୍ରଭୁଙ୍କ ଅବଢ଼ାକୁ ପ୍ରମୋଟ୍ କରିବା ପାଇଁ ନୁହଁ, ନିଜେ ପାଣ୍ଡିଆନ କେମିତି ପ୍ରମୋଟ୍ ହେବେ, ସେ ଝିଅଟି ପାଖରେ ବସିକି ତାଙ୍କୁ କୁଲକୁଲ ଲାଗୁଛି, ସେ ସେଇ ହିସାବରେ ପ୍ରମୋଟ୍ ନିଜେ ହେବା ପାଇଁ ଆସିଛନ୍ତି। ଏଥିରେ କିଛି ଏଇଟାକୁ କମ୍ପ୍ଲିଟ୍ ପଲିଟିକ୍ସ କରିସାରିଲେଣି। ମାନେ ମନ୍ଦିରର ଆଧ୍ୟାତ୍ମିକତାକୁ ବି ପଲିଟିକ୍ସ କରିଛନ୍ତି। ଗୋଟେ ପରିକ୍ରମା ପ୍ରକଳ୍ପ ସେମାନେ ଉଦ୍ଘାଟନ କରୁଛନ୍ତି, ମୁଁ ତାକୁ କହୁଛି ସାଧୁବାଦ। ଆପଣ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରନ୍ତୁ, ଯେତେ ସୁନ୍ଦର କରିପାରୁଛନ୍ତି, ମହାପ୍ରଭୁଙ୍କ ସୁନ୍ଦର ମନ୍ଦିରକୁ ସୁନ୍ଦର କରନ୍ତୁ, କିନ୍ତୁ ଯାହା ପୁରୁଣା ଅଛି ତାକୁ ଆପଣ ନଷ୍ଟ କରନ୍ତୁନି। ସେଇଟା ଆଧ୍ୟାତ୍ମିକ ଖରାପ, ପୂର୍ବଜମାନଙ୍କ ପାଇଁ ଅସମ୍ମାନ, ସମସ୍ତଙ୍କ ପାଇଁ ଅସମ୍ମାନ। ତ ଜଗନ୍ନାଥ ମନ୍ଦିରର ଆଜି ଏମାନେ ତିଆରି କରିଦେଇନାହାନ୍ତି ଯେ ଏମାନେ ତାକୁ କରିଦେବେ। ଇଏ 4 କୋଟି ଓଡ଼ିଆଙ୍କର କଥା। ଯେତେବେଳେ ଓଡ଼ିଆମାନେ ବି ଜାଣିଗଲେଣି, ରାଗିଗଲେଣି, ତାଙ୍କ ଭିତରେ ଆକ୍ରୋଶ ଆସିଲାଣି, ଇଏ ବହୁତ କମ୍ ଦିନ ଏମାନଙ୍କୁ ଉଠେଇ ବଙ୍ଗୋପସାଗରରେ ପକାଇଦେବେ, ଏଇ ଜଗନ୍ନାଥ ତାଙ୍କୁ ମାଟିରେ ମିଶାଇ ଦେବେ, କାରଣ ଏମାନେ ପାପ ହାତରେ ଶଙ୍ଖ ଫୁଙ୍କୁଛନ୍ତି।